ସ୍କୁଲ ବନ୍ଦ ହଉଛି।
ପ୍ରିନ୍ସିପାଲ ଫସିଗଲା।
ପ୍ରିନ୍ସିପାଲ ପଇସା ମାଗୁଛି, ସ୍କୁଲ ବନ୍ଦ ହେଇଛି।
କାହିଁକି?
ଖେଳ ଅଛି, 15 ଦିନ।
ଆଗରୁ କିଛି କହିନାହାନ୍ତି?
ନାଇଁ, ଆଗରୁ କିଛି ନୋଟିସ୍ କରୁନାହାନ୍ତି। 2003 ମସିହା ଯେଉଁ ସ୍କୁଲ ଚାଲିଥିଲା, ଅଲଗା ପ୍ରିନ୍ସିପାଲ ମାନେ ଚଲେଇଥିଲେ ଭଲ। ଇଏ ବିହାରରେ ଆସିକି ବର୍ତ୍ତମାନ କ୍ଲାସ୍ ଚଲେଇଛି, ବିହାରୀ ଫିଲିଙ୍ଗସ୍ ଦେଖାଉଛି, ଲୋକାଲ ଲୋକ ସହିତ ବହୁତ ଗଣ୍ଡଗୋଳ, କେସ୍ ଫେସ୍ ଆସୁ ଛୁଆଙ୍କ ସହିତ ଖେଳିଲା। ସେ କହିଲା ଅନସେଫ୍ ବିଲ୍ଡିଂ, ମୁଁ ସ୍କୁଲ ବନ୍ଦ କରିବି। ନୋଟିସ୍ କଲା କଲେକ୍ଟରଙ୍କୁ, କଲେକ୍ଟର କିଛି କଲେନି। ଯେତେବେଳେ ଆମେ ପୁଣି ରାସ୍ତାରେ ବସିଲୁ, କଲେକ୍ଟର ସବ୍ କଲେକ୍ଟର ପଠେଇଲେ, କହିଲେ ନାଇଁ, ବେଶୀ ବିଲ୍ଡିଂ ସେଫ୍, ପିଲା ପଢ଼ିବେ। କଲେକ୍ଟର ପଳେଇଲା ପରେ କହିଲେ ନାଇଁ, ଠିକ୍ ଅଛି, ପିଲା ପଠା ଦରକାର। ମୁଁ MP hall, MP hall ମାନେ ଗୋଟେ ବିରାଟ ବଡ଼ କନଫରେନ୍ସ ହଲ୍, ସେଠି ଦେଲେ 7ଟା କ୍ଲାସ୍, ସେଠି ପିଲା ପଢ଼ିବା ପାଇଁ ବ୍ୟବସ୍ଥା କଲେ। ପୁଣି ଆମେ ଦେଖିଲେ ଏଠି ତ ପିଲା ପଢ଼ିବେନି, ପୁଣି ରାସ୍ତାରେ ବସିଲୁ। ସେ କହିଲେ ମୁଁ ପାର୍ଟିସନ୍ କରିଦେବି। ପାର୍ଟିସନ୍ ମାନେ ଗୋଟେ ଗୋଟେ ତିନିଟା ପାର୍ଟିସନ୍ କରି କରିଦେବେ। ଯେତେବେଳେ ପଚାରିଲେ ଆପଣ ଏଠି ଫଙ୍କସନ୍ କରିକି ପିଲା କେମିତି ପାଠ ପଢ଼ିବେ? ନା, ମୁଁ କେବେ ଫଙ୍କସନ୍ ଏଠି କରିବି ନାହିଁ, ସେପଟେ ମୋର କରିବି। ଏବେ କ'ଣ କରୁଛି ନା ସେଠି ଫଙ୍କସନ୍ କରୁଛି। ଏଇ ଅଗଷ୍ଟ ମାସରେ 3 ଦିନ ଛୁଟି ଗଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ଫୁଟବଲ ମ୍ୟାଚ୍ ତ କୌଣସି ଲିଙ୍କ୍ ନଥିଲା, ସେ ବନ୍ଦ। କାଲି ହଠାତ୍ ନୋଟିସ୍ କରିଛି ଯେ ମୁଁ
କେତେ ପିଲା ପଢୁଛନ୍ତି?
ସେଠି 160। 2003 ମସିହାରେ ଆଜ୍ଞା ସ୍କୁଲ।
ହଁ।
ଅର୍ଡ଼ର ଅଛି, ସବୁ ଇଏ ଅଛି।
କଲେକ୍ଟର କ'ଣ କହୁଛନ୍ତି?
କଲେକ୍ଟର ବର୍ତ୍ତମାନ ରେସ୍ପଣ୍ଡ କରୁନାହାନ୍ତି କିଛି। ନବୋଦୟ ଶିଶୁ ମନ୍ଦିର। ଆପଣ ଯାଉଥିଲେ? ତ ପରିବା ଏଠି ନାହିଁ, ନହେଲେ ପରିବା ଦରକାର। ପରିବା ସେ ପରିବା ଚାଷ ଭିତରେ କରିକି ଘରେ ଘରେ ବିକୁଛି। ପାଠ ପଢ଼ା ଦେଖୁନି, ଘରେ ପରିବା ବିକୁଛି। ଦେଖିବେ କେତେ ପରିବା ସେ ଭିତରେ କରିଛି। ତା ନାଁରେ ଗୋଟେ ଲୋକାୟୁକ୍ତ କେସ୍ ହେଇଛି, ଗଛ ହାଣିକି ବିକି ଦେଇଛି। ଆପଣ ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ। ଆପଣ ବାଟ ଅଛି ଆଜ୍ଞା, ଯଦି ଯିବେ ଏପଟେ ଦୁଇଟା ବାଟ ଅଛି, ଗୋଟେ ଏପଟେ ଏଇ ପାଖରେ ଦୁଇଟା ବାଟ ଅଛି। ହଁ, ରାଇଟ୍ ଅଛି ଗୋଟେ, ଲେଫ୍ଟରେ ବି ଗୋଟେ ବାଟ ଅଛି, ଓଡ଼ିଶା ପାଖରେ ବାହାରିବେ। ଯାଆନ୍ତୁ, ଯାଆନ୍ତୁ। ନବୋଦୟ ଶିଶୁ ମନ୍ଦିର। ମ୍ୟାଟର ହେଉଛି ସେ ସ୍କୁଲ ବନ୍ଦ କରୁଛି, ଇଣ୍ଟେନ୍ସନାଲି ବନ୍ଦ କରୁଛି। ଆଜି ତାଲା ପକେଇ ଦେଉଛି।
ଯୋଉ ପୁରୁଣା ଗୋଟେ ଥରେ ହେଇଥିଲା ଆମେ
ଦୁଇଥର ହେଇଥିଲା।
ତାପରେ ପୁଣି ମ୍ୟାଟର କାହିଁକି ଉଠିଲା?
ଆଜି ସ୍କୁଲ ତାଲା ପକେଇ ଦେଇଛି, ଗେଟ୍ ଖୋଲୁନି।
କ'ଣ ପାଇଁ ପକେଇଲେ? ଛୁଆଙ୍କ ଭବିଷ୍ୟତ।
ହଁ, ଭବିଷ୍ୟତ ଅନ୍ଧାର।
ପ୍ରିନ୍ସିପାଲ ସେ ନିଜଠୁ କେବେ ବନ୍ଦ କରିପାରିବନି କି ଖୋଲିପାରିବନି। ତାକୁ ହିଁ କହିପାରିବେ ଏଠି, ଆଉ କାହାକୁ କହିପାରିବେ?
ରୁମ୍ଟା ଦିଆଯାଇଥିଲା, ସିଏ ଗୋଟେ କେସ୍ ଲେଖିକି ଦେଇଥିଲା କଲେକ୍ଟର ଯେ ଏ ରୁମ୍ଟା ଖରାପ ହେଲାଣି, ଭାଙ୍ଗି ପଡ଼ିବ, ଛୁଆଙ୍କର ଅସୁବିଧା ହେବ, ଯାଇକି ଆଉ ଗୋଟେ ରୁମ୍କୁ ନିଆହେଲା। ଏ ରୁମ୍ରେ ଖେଳ ହେବ, 7 ଦିନ ବନ୍ଦ, ଏମିତି ହଇରାଣ।
ହ୍ୟାଲୋ।
ଅବସରପ୍ରାପ୍ତ ଶିକ୍ଷକ ଜଣେ ବି ଆକୁ ସମର୍ଥନ କରୁଛନ୍ତି। ସାର୍ ଆସନ୍ତୁ ଆଗକୁ, ସାର୍ ଆଗକୁ ଆସନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ।
ସାର୍ ଆଗକୁ ଆସନ୍ତୁ।
ଏଇ।
ଭାଇ, ଆମର ଅବସରପ୍ରାପ୍ତ ଶିକ୍ଷକ।
ଏଡିଏମ୍କୁ ଲଗା।
ହଁ, ଏଡିଏମ୍
ବନ୍ଦ ସ୍କୁଲ, ମିଟିଂ ହେଉଛି ଆଉ 15 ଦିନ 16 ଦିନ ଛୁଟି। ଆଉ ଆଗରୁ ଫୁଟବଲ ମ୍ୟାଚ୍ ହେଉଥିଲା, 3 ଦିନ ଛୁଟି ହେଇଥିଲା। ଆଉ ଗଣେଶ ପୂଜା ଛୁଟି ହେବ, 3 ଦିନ ଛୁଟି ହେବ। ଆଉ ସେଥିପାଇଁ ଏମିତି ହେଲେ ବସିଛି।
ଆଜ୍ଞା, କ'ଣ କହିଲେ କି? ହଁ, ଟିକେ କାଇଣ୍ଡଲି ଆଜ୍ଞା କହିଲେ। ଏମିତି ଆଗରୁ ବି ଏମାନଙ୍କର ପ୍ରୋବ୍ଲେମ୍ ଅଛି। ସେ ସ୍କୁଲକୁ ସେମାନଙ୍କୁ ତାଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି, ତାଙ୍କୁ ଇଏ କରୁନାହାନ୍ତି। ଆଜି ହଠାତ୍ ଆଜି ଆମେ ସ୍କୁଲକୁ ଆସିଲା ବେଳକୁ କହିଲେ ନା ଆଜି କ'ଣ କହିକି ପିଲା କ'ଣ କହିକି ବନ୍ଦ କଲେ?
କହିଲେ ଆମ ଖେଳ ଅଛି।
ଆଜି ଖେଳ ଅଛି କହିକିରି ସ୍କୁଲ ହଠାତ୍ ବନ୍ଦ। ତମେ ଯଦି ଖେଳ ଅଛି, ସ୍ପୋର୍ଟସ କର, କିଛି ଅସୁବିଧା ନାହିଁ, କିନ୍ତୁ ଆଗରୁ ଦବ ନୋଟିସ୍ ଦବ ଯେ କାଲିଠୁ ସ୍ପୋର୍ଟସ ଅଛି, ପିଲା ତ ଭାଗ ନେବେ ସ୍ପୋର୍ଟସରେ।
ଇଏ ଭାଗ
କହିଲେନି।
ପିଲା ନେଉନାହାନ୍ତି, ନବୋଦୟ ପିଲା।
ହଁ, ଠିକ୍ ଅଛି, ସେଥିରେ ସେ କମ୍ପ୍ଲେନ୍ କର ନାହିଁ। କିନ୍ତୁ ଅନନେସେସରି ସବୁବେଳେ ପିଲାଙ୍କୁ ହାରାସ କରୁଛି, ହଇରାଣ କରୁଛି। ସେ କିଏ ଜଣେ ଆସିକି ବାହାର ଲୋକ ଆସି ଅଛି, ସେ ସବୁବେଳେ ହଇରାଣ କରୁଛି।
ଆଜି ହଠାତ୍ ପିଲା ତାଙ୍କ ସ୍କୁଲକୁ ଆସିଲା ବେଳକୁ କହିଲେ ନା ଆଜି ସ୍ପୋର୍ଟସ ଡେ, ଆଜି ତମେ ଯାଅ, ଆଜି ବନ୍ଦ।
ହଁ, ମୁଁ ଅଛି ତ ଏଇଠି ଆଉ ସ୍କୁଲ ପାଖରେ ଅଛି।
ଟିକେ ଆଜ୍ଞା, କାଇଣ୍ଡଲି ଟିକେ କଥା ହେବେ ସାଙ୍ଗେ ସାଙ୍ଗେ।
ହଁ।
ମୁଁ ଆଜ୍ଞା ଆଜି ଫେରିବି, ମୁଁ ସେ ନାଲକୋ ୟୁନିୟନ ବାଲା ଡାକିଛନ୍ତି ତ।
ନାଇଁ।
ଗାଡ଼ି ଗଲା, ଗାଡ଼ି
ହଁ।
ହଁ, କାଲି ବସିବା ପା, କାଲି ବସିବା।
ଗାଁରେ ପଶିବନି,
ହଁ।
କାଲି ଆପଣ ଟାଇମ୍ ମୋତେ କୁହନ୍ତୁ, ମୁଁ କାଲି ଆସିବି।
ସେ ଗାଡ଼ିରେ ବୁଲେଇକି ଆଣିବା ପାଇଁ ଆମ ଗାଡ଼ି
ମୋତେ କାଲି 11ଟା, 11:30 ପରେ ଯେତେବେଳେ ଟାଇମ୍ କୁହନ୍ତୁ, ମୁଁ ଆସିବି।
ସେ ଆର ଗାଁ ପିଲା କହିବନି, ସେ ଗାଡ଼ି ପଶିବନି ଆଉ।
ଯିବ।
ହଁ, ଆପଣ 11:30 କୁହନ୍ତୁ, ମୁଁ 11:30ରେ ପହଞ୍ଚିଯିବି ଆଜ୍ଞା। ଟିକେ ଆଜ୍ଞା ଏଇଟା କାଇଣ୍ଡଲି ବୁଝିବେ ଯେମିତି ହେଲେ।
ହେଇନି ଏଇପଟେ।
ହଁ, ଏଇଟା ଟିକେ ଡିଓଙ୍କ ସାଙ୍ଗେ ଏଇଟା ଟିକେ ଅର୍ଜେଣ୍ଟ କରିକି ପିଲାଙ୍କ କଥା ଟିକେ କାଇଣ୍ଡଲି ବୁଝନ୍ତୁ ଆଜ୍ଞା।
ନାଇଁ।
ଦେଲା କାଲି ରାତିରେ ବି କିଛି ନ୍ୟୁଜ୍ କଲା, ମାନେ ନୋଟିସ୍ ଦେଲାନି।
ପ୍ରିନ୍ସିପାଲ ନବୋଦୟ
ଆଜି ହଠାତ୍ ପିଲା ବାହାରିକି ଆସିଲା ବେଳକୁ ତାଙ୍କୁ ବନ୍ଦ କରିଦିଅ।
ପ୍ରିନ୍ସିପାଲ ଜବରଦସ୍ତି ସ୍କୁଲ ବନ୍ଦ କରିଦେଇଛନ୍ତି।
ଟିକେ ସାର୍ କାଇଣ୍ଡଲି ଏଇଟା ଟିକେ ଦେଖନ୍ତୁ ଟିକେ ସାଙ୍ଗେ ସାଙ୍ଗେ। ଆଜ୍ଞା।
ନନ୍ଦିଘୋଷ ବାଲା ଆଇଲା।
ହଁ, ତୋର କୋଉ କ୍ଲାସ୍? ସମସ୍ତେ
ଛୋଟ ପିଲା ବି ଅଛନ୍ତି, ପ୍ରଥମଠୁ ପଞ୍ଚମ ଯାଏଁ।
ସବୁ ଛୋଟ LKG UKGରୁ ପଞ୍ଚମ ଶ୍ରେଣୀ ଯାଏଁ।
କଲେକ୍ଟରକୁ କହିଛି, କଲେକ୍ଟର ଡିଓଙ୍କୁ କହୁଛି, ଡିଓକୁ ପଠଉଛି, କଲେକ୍ଟର ଡିଓକୁ ପଠଉଛି, DCP କହିଲି, ପୋଲିସ ବି ଆସୁଛନ୍ତି, ରହିବେ, ଡିଓ ଆସନ୍ତୁ, କଥା ହେବେ। ମୋ ନମ୍ବର ରଖ, କ'ଣ ହେଲା ମୋତେ କହିବ, ସେଇ ହିସାବରେ ମୁଁ ଯାହା କରିବା କଥା କରିବି। ଆଉ ତାଙ୍କର ଯାହା କେସ୍ ବାସ୍ ଅଛି ପ୍ରିନ୍ସିପାଲ ନାଁରେ, ମୋତେ ହ୍ୱାଟ୍ସଆପ୍ ନମ୍ବର ରଖ, ମୋତେ ପଠାଅ।
ହ୍ୱାଟ୍ସଆପ୍ କରିଦେଉଛି। ନମ୍ବର ହ୍ୱାଟ୍ସଆପ୍ ଆପଣଙ୍କର।